ବାଇକ୍ରୁ ମୁଁ ବସ୍ରେ ବସିଲି, ବସ୍ରେ ବସିକି ସିଧା ପୁରୀ ଗଲି। ମୁଁ କଳ୍ପନା ବି କରିପାରୁନି ମୁଁ କେମିତି ସେଇଠି ପହଞ୍ଚିଲି ଗୋଟେ ଘଣ୍ଟା ଭିତରେ। କିନ୍ତୁ ମିଟିଂ ଆଟେଣ୍ଡ କଲି, ମିଟିଂ ସକ୍ସେସଫୁଲ୍ ହେଲା। ଯଦି ଜଗନ୍ନାଥଙ୍କ ଅନୁଭୂତି ବିଷୟରେ କୁହାଯାଏ, ତାହେଲେ ଜଗନ୍ନାଥଙ୍କୁ ମାନେ ମୁଁ ଯେତେବେଳେ ଭାବିଛି ଆଜି ଇଚ୍ଛା ହେଉଛି ଟିକେ ଅଭଡ଼ା ଖାଇବା ପାଇଁ, ମନ ଅଛି, କେମିତି ସେ ଅଭଡ଼ା ଆସିଯାଏ, ପହଞ୍ଚିଯାଏ ପାଖରେ। ମୋର କାନିକା ପ୍ରତି ଭାରି ଲୋଭ, ମାନେ ମୋର ୱିକନେସ୍ ଅଛି କାନିକା ପ୍ରତି। ଯେତେବେଳେ ମୁଁ କାନିକା କଥା ଭାବେ, ମୁଁ କେମିତି ଭାବେ, ଆଜି ମନରେ ଭାବିଥିବି ଆଜି କାନିକାଟା କେମିତି ଖାଇବି, ତ ମନରେ କେମିତି ଭାବିଥିବି ସେ କେମିତି ଆସି ପହଞ୍ଚିବ ଘରେ, ମୋ ଆଖିରୁ ଲୁହ ବାହାରି ପଡ଼େ ବେଳେବେଳେ। ଆଉ ଅନୁଭୂତି, ଆଉ ଗୋଟେ ବଡ଼ ଅନୁଭୂତି, ସେତେବେଳେ ଗୋଟେ ବଡ଼ ଅନୁଭୂତି ତାର ଥିଲା ମୋର, ଆମର ଗୋଟେ ବଡ଼ ମାନେ ମିଟିଂ ହେବାର ଥିଲା। ସେ ମିଟିଂରେ ମୋତେ 1:30, ମୋତେ ସମୟ ଥିଲା 3ଟା ବେଳେ ମିଟିଂ, କିନ୍ତୁ ମୋତେ ସେତେବେଳକୁ 1:30 ପର୍ଯ୍ୟନ୍ତ ଆମକୁ ମାନେ ଆମର କାମ ସରିନି, ଆମେ ଯାଇପାରୁନୁ। ମାନେ ମିଟିଂ ପାଇଁ ପ୍ରିପାରେସନ୍ ଦରକାର ନା, ମିଟିଂ ପାଇଁ ସବୁ ପ୍ରିପେୟାର କରିକି ତ ମୁଁ ବାହାରକୁ ବାହାରିବି ନା। ମିଟିଂରେ ସବୁ ଆମେ ଚାର୍ଟ ଦେବୁ ନା, ଯାହା ସବୁ ଆମର ରିପୋର୍ଟ ଥାଏ କ୍ଲାରିଟି ଦେବାକୁ ପଡ଼ିବ ରିପୋର୍ଟ ଉପରେ। ତ କ'ଣ ହେଇଥାଏ, ମୁଁ ସେ ପର୍ଯ୍ୟନ୍ତ ରିପୋର୍ଟ ଦେବା ପାଇଁ ପ୍ରିପାରେସନ୍ କରୁଛି, ଅଲରେଡ଼ି 2ଟା ବାଜି ସାରିଲାଣି। 2ଟା ବାଜି ସାରିଲାଣି। ମୁଁ 2ଟାରୁ, ଆମର ସେତେବେଳେ ବସ୍ ସୁବିଧା ନଥାଏ, ପିପିଲିରୁ ପୁରୀକୁ ବସ୍ ସୁବିଧା ନଥାଏ। ଆମର ମିଟିଂ ଥାଏ ଟାଉନ୍ ହଲ୍ରେ। କେମିତି ସେ ମିଟିଂକୁ ଯାଇ ଆଟେଣ୍ଡ କରିବି, ମାନେ ମୁଁ ସେତେବେଳକୁ ଭାବୁଛି ଖରା ପ୍ରବଳ, କ'ଣ କରିବି, କେମିତି ଯିବି ମିଟିଂ ଆଟେଣ୍ଡ କରିବି। ଏଠି ବଲବନ୍ତ ସିଂ ଦାସଙ୍କ ମିଟିଂ ସେଟା, ସେତେବେଳେ କଲେକ୍ଟର ଥିଲେ ସେ। ତ କଲେକ୍ଟର ତାଙ୍କୁ ସେତେବେଳେ ଆମେ ସମସ୍ତେ ଭାରି ଭୟ କରୁ, ଏମିତି ବି ଭୟ ଲାଗେ ତାଙ୍କୁ। ତ ତାଙ୍କ ମିଟିଂକୁ କେମିତି ଆଟେଣ୍ଡ କରିବି, ଗୋଟେ ଘଣ୍ଟା ଭିତରେ ମୁଁ କେମିତି ପୁରୀ ପହଞ୍ଚିବି। ମୁଁ ଖାଲି ଭଗବାନଙ୍କୁ ଡାକି ଡାକି, ଭଗବାନ ଜଗନ୍ନାଥ ଜଗନ୍ନାଥ କେମିତି ମୋତେ ନେଇ ପହଞ୍ଚେଇ ଦିଅ, କେମିତି ହଉ 3ଟା ସୁଦ୍ଧା ମୋତେ ପହଞ୍ଚିବାର ଅଛି। ସିଏ ଭାରି ଷ୍ଟ୍ରିକ୍ଟ ନା, ତ ଆମକୁ ଡର ଲାଗେ। ତ କେମିତି ପହଞ୍ଚିବି, ମାନେ ମୁଁ ବିଶ୍ୱାସ କରିବେନି, ବାହାରିଲି ପିପିଲି ଏନ୍ଏସିରୁ ପାଖାପାଖି 2:15 ମୁଁ ବାହାରିଲି। ମୁଁ ପହଞ୍ଚିଲି, ମୁଁ କେମିତି ପହଞ୍ଚିଛି, ରାସ୍ତାରେ ଯାଉଛି, ଜଣଙ୍କୁ ଲିଫ୍ଟ ମାଗିଲି। ସେ କେମିତି ଭଗବାନ ଜାଣିଲେ କି ଜାଣି, ସେ କେମିତି ଲିଫ୍ଟ ମିଳିଗଲା ମୋତେ। ସେ ମୋତେ ସିଧା ନେଇ ପହଞ୍ଚେଇଲେ କେଉଁଠି, ଯେଉଁଠି ବସ୍ ଅଛି ସେ ବସ୍ ଜାଗାରେ ମୋତେ ପହଞ୍ଚେଇ ଦେଲେ। ଆଉ ବସ୍ରୁ ମୁଁ କେମିତି ଯାଇକି ଘଣ୍ଟେ ଭିତରେ, ମାନେ 3ଟା ବାଜିନି, ଜଷ୍ଟ 5 ମିନିଟ୍ ନା 10 ମିନିଟ୍ ଥିଲା, ଆପଣ ବିଶ୍ୱାସ କରିବେନି, ମୁଁ ବୋଧହୁଏ 40 ମିନିଟ୍ ଭିତରେ ପୁରୀ ପହଞ୍ଚିଛି। ସେ ବାଇକ୍ ବାଲାକୁ ମୁଁ ଜାଣିନି ସେ କିଏ, ସେ ବାଇକ୍ ବାଲା ମୋତେ ନେଇକି ପହଞ୍ଚେଇଲା ସେ ଛକ ଉପରେ, କେଉଁଠି ପିପିଲି ଯେଉଁ ଛକ ସେଠି ପହଞ୍ଚେଇଲା। ବାଇକ୍ରୁ ମୁଁ ବସ୍ରେ ବସିଲି, ବସ୍ରେ ବସିକି ସିଧା ପୁରୀ ଗଲି। ମୁଁ କଳ୍ପନା ବି କରିପାରୁନି ମୁଁ କେମିତି ସେଠି ପହଞ୍ଚିଲି ଗୋଟେ ଘଣ୍ଟା ଭିତରେ। କିନ୍ତୁ ମିଟିଂ ଆଟେଣ୍ଡ କଲି, ମିଟିଂ ସକ୍ସେସଫୁଲ୍ ହେଲା। ଆଉ ବହୁତ ଖୁସିରେ ମୁଁ ସେଦିନ ଜଗନ୍ନାଥଙ୍କୁ କହିଥିଲି, ବୋଲେ ଭଗବାନ ସତରେ ଅଛନ୍ତି, କେଉଁଠି ନା କେଉଁଠି କେମିତି କେମିତି ସାହାଯ୍ୟ କରନ୍ତି ସିଏ। ଆଉ ସେଦିନ ମୁଁ ବି ଏବେ ବି ଆଖିରୁ ଲୁହ ବାହାରି ପଡ଼ୁଛି। ସେଦିନର ଅନୁଭୂତି ମୁଁ କେବେ ବି କାହା ସହିତ, ମାନେ ମୋତେ ଲାଗିଲା କି ଯେମିତି, ବିଶ୍ୱାସ କରିବେନି, ମୁଁ ଯେତେବେଳେ ବାଇକ୍ରେ ବସିଥିଲି ମୋତେ ଲାଗୁଥିଲା ଯେମିତି ବାସ୍ନା ଆସୁଛି, ଚନ୍ଦନ କର୍ପୁର ବାସ୍ନା। ସେଦିନର ଅନୁଭୂତି ମୁଁ କେବେ ବି ଆଉ କେବେ ବି ଅନୁଭୂତି ଆଣିନି। ଆଉ ସେ ବସ୍ରେ ବସିକି ଘର ପର୍ଯ୍ୟନ୍ତ ପହଞ୍ଚିକି ଆଉ ମିଟିଂ ସକ୍ସେସଫୁଲ୍ ହେବା ବହୁତ ବଡ଼ କଥା ମୋ ପାଇଁ। ସେଦିନର କେବେ ବି ଭୁଲି ପାରିବିନି।
Download Suno Now, India's first short audio app.